ନୁହେଁ, ମୋ ରୋମାଞ୍ଚ।
ଆଚ୍ଛା।
ଆଚ୍ଛା, ରୋମାଞ୍ଚ।
ଆଚ୍ଛା, ରୋମାଞ୍ଚ ବ୍ଲଗର ଭାଇ, ଯିବା କୋଶ୍ଚିନ୍। ରୋମାଞ୍ଚ ବ୍ଲଗର କୋଶ୍ଚିନ୍ ପ୍ରଶ୍ନ କରିଛନ୍ତି, ଆମର ଓଡ଼ିଆର ବେଷ୍ଟ ଟିମ୍ ୱାର୍କ। ମୋ କୋଶ୍ଚିନ୍ ସନ୍ତୁ ଭାଇଙ୍କୁ ହେଲା, ମୋ ପରି ଷ୍ଟ୍ରଗଲିଂ ଆକ୍ଟରକୁ ବ୍ୟାଡ୍ କମେଣ୍ଟ ଆସିଲେ କେମିତି ହ୍ୟାଣ୍ଡେଲ୍ କରିବ? Love from Sambalpur, Chiku sir. ₹1 coaching ଫିଜ୍ରେ service provide କରୁଛନ୍ତି ସେ। ଆଚ୍ଛା ଭାଇ, ବହୁତ ବହୁତ
ଆଚ୍ଛା ଭାଇ, ବହୁତ ବଢିଆ କୋଶ୍ଚିନ୍ ପଚାରିଲେ ଯେ ବ୍ୟାଡ୍ କମେଣ୍ଟ ଆଇଲେ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ? ଆମ ପାଖକୁ ଆସେ, ମାନେ ମା ଭଉଣୀଠୁ ଆରମ୍ଭ କରିକି ଦୋ ଅକ୍ଷରା, ତିନି ଅକ୍ଷର, ଚାରି ଅକ୍ଷର ଭାଷା ଆସେ। ସେଟାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ? ସେଇଟା ହେଉଛି ଗୋଟେ ଲୋକର ଭିତରୁ ବାହାରୁଥିବା ପରିଭାଷା। ଗୋଟେ ଭିଡ଼ିଓ ଦେଖିଲା, ତା ପାଟିରୁ ବାହାରି ପଡ଼ିଲା ଏ ଡ୍ୟାସ୍, ଏ ଡ୍ୟାସ୍, ଏ ଟୁଁଟା। ଏଇଗୁଡ଼ାକ ଆମ ପିଲାକୁ ମୁଁ ଆରମ୍ଭରୁ କହିଦେଇଛି ଯେ ଯଦି କମେଣ୍ଟ ଆଇଲା, ତାକୁ ଡିଲିଟ୍ ମାରିଦେବ, ନହେଲେ ହାଇଡ୍ କରିଦେବ, ନହେଲେ
ତା ପୂର୍ବରୁ ଛୋଟିଆ ସ୍ମାଇଲଟେ ଦବ, ତାପରେ କାଟିଦବ।
ଯଦି ଆଗରୁ ସ୍ମାଇଲ୍ ଦଉଥିଲେ, ମୁଁ କହିଲି ଟୋଟାଲ ଡିଲିଟ୍ ମାରିଦିଅ, କାରଣ ଆମେ କିଛି ଲେଖିବୁ, ସେ ଭାଇଙ୍କୁ ଖରାପ ଲାଗିବ।
ପୁଣି ସେ ଯୋଡ଼ିକି ଲେଖିବେ।
ଖରାପ ଲାଗିବ। ହଁ, ସେ ଭାଇ ଦି ଅକ୍ଷର କହିଦେବେ, ଆମେ ଯଦି କ'ଣ କହିଦେବୁ, ସେ ଭାଇ ଖରାପ, ସେ ଭାଇ।
ଜୟ ଜଗନ୍ନାଥ। ଲିଟରାଲି ବହୁତ ଖୁସି ଆଉ thanks two ଦେଖାଇ ପାରୁଥିବ ଏଠି ବଦମାସ ଟୋକାର ଏଣ୍ଟାୟାର ଟିମ୍ ମୋର କମେଣ୍ଟଟାକୁ ପିକ୍ କଲେ। ଆଉ ବହୁତ ବଢ଼ିଆ ଗୋଟେ, ମାନେ ଏଇଟା ଗୋଟେ ବହୁତ ବଢ଼ିଆ ଇସ୍ୟୁଟେ କହିପାରବ। ଆଉ ବହୁତ ବଢ଼ିଆ ୱେରେ ଆନ୍ସର୍ ଦେଲେ ଭାଇ, ବହୁତ ଖୁସି ଲାଗିଲା। ଆଉ ମାନେ ଭିତରୁ ଟିକେ ମାନେ କହିପାରବ, ବହୁତ ମଜା ଲାଗିଲା ମୋତେ। ଧନ୍ୟବାଦ। ଆଉ ଯେତେ ଜଣ ଦେଖୁଛ, ଯାଇକିରି ଚ୍ୟାନେଲ୍ ଥରେ ଭିଜିଟ୍ କରିପାରବ। Q&Aରେ ମୋର୍ କମେଣ୍ଟ ପିକ୍ କରିଥିଲେ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ବେଡ଼୍ କମେଣ୍ଟକେ କେନ୍ତା ଆମେ ଏଭଏଡ଼ କରିପାରବା, ସେ ଉପରେ ଯଦି ତୁମର କିଛି ବି ଓପିନିଅନ୍ ଅଛି, କମେଣ୍ଟ ବକ୍ସରେ ଲେଖିପାରବ। ଆଉ ଭିଡ଼ିଓରେ ଆଉ ଗୋଟେ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ମେସେଜଟେ ଅଛି, ପକ୍କା ଦେଖିକି ଯାଅ। ବେଡ଼୍ କମେଣ୍ଟ କିମ୍ବା ଡିମୋଟିଭେଟ୍ କମେଣ୍ଟ ଆସିଲେ କ'ଣ କରିବା ଉଚିତ? ନିଜର ମତାମତ ପକ୍କା କମେଣ୍ଟ ବକ୍ସରେ ଲେଖ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲରେ ଥରେ ଯାଇ ଭିଜିଟ୍ କର ଓ ୟୁଟ୍ୟୁବରେ ଯାଇ ଟିକେ ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିପାରିବେ। ଜୟ ଜଗନ୍ନାଥ ଭିଡ଼ିଓ ଦେଖିଥିବାରୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ପକ୍କା ସେୟାର କର। ଆଉ ଥରେ ଯାଇ ଭିଜିଟ୍ କର ଚିକୁ ସାର୍ ଲାଇଭ୍, ୟୁଟ୍ୟୁବରେ ସର୍ଚ୍ଚ କରିବେ ଆଉ ନିଜ ମତାମତ ପକ୍କା ଦେବେ।